ବର୍ତ୍ତମାନ ଯାହା ଖବର ଆସିଛି, ଯାଜପୁର ଜିଲ୍ଲା ଛତିଆରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତିଲେ ଯାତ୍ରୀ। ଆଜି ସକାଳୁ ସକାଳୁ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 01 G 5387 Ramji ନାମକ ଯାତ୍ରୀବାହୀ ବସ୍ ଛତିଆ ଚଟିଘର ନିକଟରେ ଷ୍ଟେରିଂ ଫେଲ୍ ହେବାରୁ 16 ନମ୍ବର ଜାତୀୟ ରାଜପଥ ଥିବା ଡିଭାଇଡର ଉପରେ ମାଡ଼ିଯାଇଥିଲା। ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଫଳରେ ତେଲ ଟାଙ୍କି ଫାଟିଯାଇ ଗାଡ଼ିର ସମସ୍ତ ଡିଜେଲ ବୋହି ଯାଇଥିଲା। ଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଯାତ୍ରୀମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପାଟ୍ରୋଲିଂ ଗାଡ଼ି ଓ ବୈରୀ ଥାନା ପୋଲିସ ପହଞ୍ଚିଥିଲେ। Bureau report, Kalinga 7 news. ବର୍ତ୍ତମାନ ଯାହା ଖବର ଆସିଛି, ଯାଜପୁର ଜିଲ୍ଲା ଛତିଆରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତିଲେ ଯାତ୍ରୀ। ଆଜି ସକାଳୁ ସକାଳୁ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା OD 01 G 5387 Ramji ନାମକ ଯାତ୍ରୀବାହୀ ବସ୍ ଛତିଆ ଚଟିଘର ନିକଟରେ ଷ୍ଟେରିଂ ଫେଲ୍ ହେବାରୁ 16 ନମ୍ବର ଜାତୀୟ ରାଜପଥ ଥିବା ଡିଭାଇଡର ଉପରେ ମାଡ଼ିଯାଇଥିଲା। ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଫଳରେ ତେଲ ଟାଙ୍କି ଫାଟିଯାଇ ଗାଡ଼ିର ସମସ୍ତ ଡିଜେଲ ବୋହି ଯାଇଥିଲା। ଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା।